ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଏଠି ବାପା ରେଡ଼ି ହେଲେଣି ମାଛ ଆଣିବାକୁ ଯିବାକୁ, ଯେହେତୁ ଆଜି ବାର ଅଛି। ଆଉ ଏଠି ଜେଜ, ନାତି ଆଉ ବାପା, ଆଉ ଆଜି ଆମର ସବୁ ନୂଆ ମେମ୍ବର ଆସିବେ। ଆପଣ ତ ଥମ୍ବନେଲରୁ ଜାଣିପାରିଥିବେ, ଦେଖିଥିବେ। ଆଜି ସୁନ୍ଦରୀ ପଳେଇ ଆସିବ, ତା ମାମା ପଳେଇ, ମମି ପଳେଇ ଆସିବ। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୋ ସୁନ୍ଦର ପାଠ ପଢ଼ିକି ଲିଭେଇକି ଆଣିକି ମୋତେ ଦେଖାଉଛି, ଦେଖ ମାମା, ମୁଁ ଏତେ ପାଠ ପଢ଼ି ସାରିଲିଣି। ଆଉ ତା ଜେଜେ ବସିକି ଏଠି ତାକୁ ପାଠ ପଢ଼ୁଥିଲେ, କାହିଁକିନା ମୋତେ ଏଠି ମାଛ ଭଜେଇ ଦେଉନି। ଆସିକି କହୁଛି ପିଆଜ ପକା ଆଉ ଟମାଟୋ ପକା ଆଉ ତେଲ ପକା ଆଉ ରୋଷେଇ କର, ଇଏ କର, ସିଏ କର। ମୁଁ ଏଠି ବସିକି ମାଛ ଭାଜି ଦେଉଛି। ଆଉ ସକାଳୁ ଡ୍ରେସ୍ ଚେଞ୍ଜ କରିଦେଇଥିଲି, ଗାଧେଇ ନଥିଲି, ଯେହେତୁ ମୋତେ ପୁରା ଥଣ୍ଡା ପ୍ରବଳ ହେଇଯାଇଛି। ଆଉ କ'ଣ ପାଇଁ ମୁଁ ଜାଣିପାରୁନି। ତ ଥାଇରଏଡ଼ ଟେଷ୍ଟ କଲାକୁ ଥାଇରଏଡ଼ ବାହାରୁନି, କିନ୍ତୁ ଦେହ ହାତ ପୁରା ବଥା ବଥି ଲାଗୁଛି। ତ ସେଥିପାଇଁ ଆଉ ମୁଁ ଆଗେ ମାଛଟା ଭାଜିଦେବି ଅଗାଧୁଆ, ତାପରେ ଯାଇକି ଗାଧା ପାଧା କରିକି ରୋଷେଇବାସ କରିବି। ଆଗେ ମାଛ କାମ ସାରିଦେଲା ପରେ ଯାହା ହେବ। ତ ତେଣୁକରି ଆଗେ ମାଛ କାମ ସାରିଦିଏ, ତାପରେ ଯାହା ହେବ। ଆଉ ପୁଣି ଥରେ ଦେଖନ୍ତୁ, ସବୁ ତା ଜେଜେ ଅ ଆ ଆଗତରୁ ସବୁ ଲେଖିଦେଲେ। ସିଏ ପୁଣି ଥରେ ଫେରିକି ଆସିକି ମୋତେ ଏଠି ଦେଖାଉଛି। ଆଉ ମୋର ଲାଷ୍ଟ ଭାରି ମାଛ ରହିଲା। ମାଛଟା ଭାଜି ଦେଇ ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି।
ତୁ ମତେ ଛାଡ଼ିକି ଯିବୁନି।
କହୁଛି ନା?
ମୁଁ ତତେ ମାରିଦେବି।
କହୁଛି। ଟ୍ୟୁସନରୁ ଆସିଲା କି? କିଏ ଆଣିଥିଲା ଛାଡ଼ିବାକୁ? ହଉ ଚାଲ। ପୁରା ପାଠ ପଢ଼ି ପଢ଼ି ପଣ୍ଡିତ ହେଇଗଲା। ତାକୁ ତୁତୁଲ ଭାଇ ଛାଡ଼ିବାକୁ ଆସିଥିଲା। ତାକୁ କହୁଛି, ତୁ ଜମା ଯିବୁନି ମୋତେ ଛାଡ଼ିକି। କି ପିଲା ଇଏ! ମୋର ଗାଧା ପାଧା ସରିଗଲାଣି ଦେଖନ୍ତୁ। ଆଉ ଆଜି ଟିକେ ଚୁଟି ସଫା ବି ହେଇଯାଇଛି। ଗାଧା ପାଧା ସରିଗଲାଣି। ଚାଲନ୍ତୁ, ରୋଷେଇ ଭାତ ଡାଲି ବସେଇ ଦେଇଛି। ଆଉ କ'ଣ ସବୁ ହବ ଦେଖିବା। ଏଇଲା, ଇଏ କ'ଣ ମୁହଁଟାକୁ ଏମିତି କରିଛି? ଚାଲ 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 ଚାଲ, ତଳକୁ ଯା, ତଳକୁ ଯା, ତଳକୁ ଯା। ଅଜାଙ୍କୁ ଜୁହାର ହୁଅ ଧନ, ଅଜାକୁ ଜୁହାର ହୁଅ। କୁଞ୍ଝିଆ ତା କୁଞ୍ଝିଆ କଥା ଲା ମାଲ, କୁଞ୍ଝିଆର କି ହସ ଦେଖ। ଆ ଆ ଆ, ହାଇ କହିଦେ, ହାଇ ହାଇ କହିଦେ। ହାଇ ସୁଧାରୀ, ହାଇ କହିଦେ। କି ହସ ଲା ମାଲ। ଏ ଦେଖନ୍ତୁ, ମ୍ୟାଡ଼ାମ ମୋଟା ହେଇକି ପୁରା ପଳେଇ ଆସିଛନ୍ତି। ଆଗେ ଏତିକି ଜିନିଷ କ'ଣ ଗଦା ନେଇ ଆସିଛନ୍ତି, ପୁରା 2 ବର୍ଷ ଖଣ୍ଡ ଚଳିବା ପାଇଁ ଜିନିଷ ନେଇକି ଆସିଛନ୍ତି ବାପ ଘରୁ। ଆଉ ଚାଲ, ଓଲ ଆଣିଛି, ମୋ ଫେଭରେଟ୍। ଆଉ ସବୁ କ'ଣ କ'ଣ ଆଣିଛନ୍ତି, ଆଉ ସବୁ ଆମକୁ ଦେଖେଇବ ନା? ଆଉ ସେ ପଛରେ ଦେଖେ ସନ୍ଧ୍ୟାବେଳକୁ। ଆଉ ଏଇଠି ଦେଖନ୍ତୁ, ଆସୁ ଆସୁ ସୁନ୍ଦରୀ ଖାଇନଥିଲା, ତାକୁ ଏଠି ଚକୋପାଇ ଖୁଆ ହେଉଛି। ଆଉ ଏଠି ଆପଣମାନଙ୍କୁ ଦେଖିକି ଦେଖନ୍ତୁ, ହାଏ କରୁଛି। ତାର କ୍ୟାମେରା ଦେଖିଦେଲା ମାନେ ତାର ହାଏ ଚାଲିଛି। ଆଉ ଏଠି ସିଏ ତା ବାଦକୁ ଇଏ ବସିଗଲା ଖାଇବା ପାଇଁ। ଆଉ ଦୁଇ ଜଣଙ୍କ ଏଠି ବସିକି, ତା ମମି ଆସୁ ଆସୁ ଦେଖନ୍ତୁ ଛିଣ୍ଡା ନାଇଟ୍ ଖୋଜିକି ପାଇଗଲେ, ତ ତାକୁ ଚେଞ୍ଜ କରିକି ଏବେ ଗାଧେଇକି ଖୋଇ ଦେଉଛନ୍ତି। ଓହୋ, ବାପା ଏଇସାଙ୍ଗେ ଦେଖିଦେବେ ନଜର ପକେଇ। ବାପା ଦେଖିକି ନଜର ପକେଇଲେ ବେଟା। ହଁ, ନଜର ପକେଇବେନି। ଏଟା ସବୁ ଟୋଟାଲ ମୋର ଶୁଖିଲା ମିଠାଟା। ମୁଁ କହିଥିଲି ଶୁଖିଲା ମିଠା ଆଣିବାକୁ। ଶୁଖିଲା ମିଠା ଏଟା ଜଲପି ବା କ'ଣ କହୁଛି। ହଁ।
କୋଉଟା?
ହେ।
କଣ ସେଟା?
ଏଟା ଧନ, କାଟିଦେନି, କାଟିଦେ।
କଣ ଏଇଟା?
ଜଲପି ବା।
ସେଇଟା ସେପଟେ ଜଲ୍ଦି ହେଇଯିବ।
କଦଳୀ ଚାପି ହେଇଯାଇଛି।
ଗୋଟେ ପ୍ଲେଟ୍ରେ ଟିକେ ଦିଅ, ମୁଁ ଖାଇବି।
ଛିଡ଼େଇ ଦେ।
ତାକୁ କେତେବେଳେ ଖାଇବାକୁ ଦେଲେ ଖାଇଥାନ୍ତେ।
ଭାତ ତ ଖାଏ, ଆଉ କଣ?
ଏମିତି କି ଜଲପିଲୋ? ଏମିତି କି ଜଲପି?
Happy birthday to you.
Happy birthday, happy birthday to you, happy birthday.
ମନ ଭାରି
ବଜେଇ ଟିକେ।
ଟିକେ ନମ କରିଦିଅନି, ନମ କରିଦିଅନି ବାବାଙ୍କୁ।
ବାବାଙ୍କୁ ନମ କରିଦେନି ଟିକେ।
ନମ କରିଦିଅ।
ଏ ଇଏ ପୁରା ଫରେନ୍ ନୁହେଁ, ଯେମିତି ମୁଣ୍ଡ ହଲେଇ ଦଉଛି।
ଆଖି ବାଡ଼େ, ଆଉ ଟିକେ ଆଖି ବାଡ଼େନି ବାବାଙ୍କୁ, ଆଖି ବାଡ଼େ ବାବା।
ଆଉ ତ ମୁଣ୍ଡ କାହିଁ? ତ ମୁଣ୍ଡ କାହିଁ? ଆଉ ତ ହାତ କାହିଁ? ହାତ। ଆଉ ତ ଆଖି କାହିଁ? ଆଖି।
ଆଉ ତୋ ନାକ କାହିଁ ଲୋ? ମାଲୁ ମାଲୁ ମାଲୁ,
ବାଜିଗଲୁ ଏଇ।
ପୁରୁଣା ଜାଗା କଥା ମନେ ପଡୁଛି ଏଇ।
ନନା କାଇଁ ନନା? ନନା ଖାଇଦେ, ନହେଲେ ମାଡ଼ ଖାଇବୁ।
ଆଉ ମାମା କାହିଁ, ମାମା?
ତଳେ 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 ଠିଆ ହେଇ ଖା। ଡାକିବୁ ନା ମାମାକୁ?
ହେଇ।
ଷ୍ଟାର୍ଟ ହେଲା ଏଇଟା, ସେତେବେଳେ ଖୋଲି ନଥିଲା ତା ପାଟି।
ଏଇ ପୁତନା ପାଟିଟା ଶୁଭୁନଥିଲା।
ମୁକ ହେଇଯାଇଥିଲା।
ଏଇ ପୁରୁଣା ଜାଗା କଥା ମନେ ପଡ଼ିଯାଇଛି, ଆଜି ସେଇଠି ସେ ଶୋଇବ।
କାଇଁ ମାମା, କାଇଁ ମା, ମାମା କାଇଁ କହିଦେ ଆଙ୍ଗୁଳି ମାରି।
ସୁନ୍ଦରୀରେ ଫେରିଲା ପୁରୁଣା ଜାଗାକୁ।
ମାମା।
ହେ ଭଗବାନ, ମୋ ଛୁଆ ଭଳିଆ କିଏ ହବ ଲୋ?
ବାପା ଗାଧେଇବାକୁ ଯାଇଛନ୍ତି।
ଏଇ ଦେଖ, ଦେଖ ଲୋ, ଦେଖ।
ଯା ଯା, ହଉ ଯା, ଭାତ ଖାଇବୁ ଯା।
କୁଞ୍ଝିଅକୁ କଣ ଜର ହଉଛି ଲୋ? ହେ ଭଗ।
ଛୁଆ ସାନଟା ତ।
ଇଏ କଣ ବାପାର ହ୍ୱାଟ୍ସଆପରେ କଲ୍ ହେଇଛି ଦେ ତାକୁ।
ଯେହେତୁ ଆଜି କାଲି ବାତ୍ୟା ଅଛି, ଆଜିଠୁ ତ ବର୍ଷା ପବନ ଆରମ୍ଭ ହେଇଯିବ। ତେଣୁକରି ବାପା ଆଉ ଯେଉଁ ଆସିଥିଲେ ଝିଅକୁ ଛାଡ଼ିବାକୁ, ବାପା ଆଉ ଯେଉଁ ନାନୀ ତାଙ୍କ ପୁଅ ଆଉ ସେ ତାକୁ ସବୁ ଛାଡ଼ିବାକୁ ଗଲେ। ଆଉ ଯେହେତୁ ପୁଅ କାନ୍ଦିବ, ତାକୁ ମୁଁ ଏଠି ଟିଭି ଲଗେଇ ଦେଇଛି। ଟିଭି ସିଏ ଦେଖୁଛି, ମୁଁ ତାକୁ ଅଟକେଇକି ରଖିଛି। ସିଏ ଦେଖିବ ମାନେ ପଳେଇଲେ ବୋଲି କାନ୍ଦିବ, ତ ସେଥିପାଇଁ ମୁଁ ଆଉ ଗଲିନି ତଳକୁ ଛାଡ଼ିବାକୁ। ମୁଁ ଏଠି ଘରେ ରହିଗଲି ଆଉ ଝିଅ ହେରିକା ତାକୁ ସବୁ ଗଲେ ଛାଡ଼ିବାକୁ। ଆଉ ଏଠି ଦେଖନ୍ତୁ, ସୁନ୍ଦରୀ ବି ଯିବା ନେଇକି ବାହାରିଛି, ଗାଡ଼ି ଦେଖିଛି, ସୁନ୍ଦରୀ ବି ଯିବାକୁ ବାହାରିଛି। ତେଣୁକରି ସୁନ୍ଦରୀ ଏଠି ହାତ ବଢ଼ଉଛି ତାଙ୍କ ସହିତ ଯିବ ବୋଲି। ଆଉ ବାତ୍ୟା ଆସିଲାଣି, ସମସ୍ତେ ବ୍ୟସ୍ତ କେମିତି ଯାଇକି ନିଜ ଘରେ ପହଞ୍ଚିବେ। ଆଉ ବିଶ୍ୱାସ କରିବେନି, ବାଟରେ ଗଲାବେଳେ ବି ବର୍ଷା ହେଲା। ତାଙ୍କୁ ଛାଡ଼ିକି ସବୁ ଘରକୁ ପଳେଇ ଆସିଥିଲେ। ଖିଆପିଆ ଆମେ ସବୁ ସାରି ଦେଇଛୁ ତଥାପି। ତାପରେ ଦୁଇ ଜଣଙ୍କୁ ଟିକେ ରେଷ୍ଟ ମାନେ ଶୋଇ ପକେଇଥିଲୁ। ଦେଖନ୍ତୁ, ଶୋଇକି ଉଠି ଦୁଇ ଜଣ ଆଉ ବ୍ୟସ୍ତ ପୁରା ଅସ୍ଥିର ହେଇପଡ଼ିଛନ୍ତି। ଆଉ ଜିନିଷପତ୍ର ସବୁ ଆସିଥିଲା ସେମିତି ଥୁଆ ହେଇଛି, କିଛି ବି ରଖା ହେଇନି। ତ ଏଇ ସାଙ୍ଗେ ଖୋଲା ଖୋଲି ହେବ। ଆଉ ଧନ ଯାଇକି ତାର ସବୁ ଖୋଲା ଖୋଲି ଆରମ୍ଭ କରିଦେଲାଣି, କାହିଁକିନା ସିଏ ଭାରି ବ୍ୟସ୍ତ। ସିଏ ହେଉଛି ଘର ସବୁ ସଜଡ଼ା ସଜଡ଼ି କରିବାକୁ ବସିବ। ବହୁତ ଅଳିଆ ହେଇଛି, ତ ଏଇ ସାଙ୍ଗେ ତାକୁ ସବୁ ସଜଡ଼ା ସଜଡ଼ି କରାହେବ ଆଉ କ'ଣ ଆସିଛି ସବୁ ଦେଖାହେବ। ଆଉ ଦେଖନ୍ତୁ, ଇଏ ତାର ପିତା ଦୌଡ଼ିକି ଆସିଛି, ତାକୁ ଆଣିକି ମୋତେ ଦେଇଦେଉଛି, ଦେଖ ମାମା, ଏଇଟା କ'ଣ ଆସିଛି। ସୁନ୍ଦରୀ ଏଇ ସାଙ୍ଗେ ତା ନନା ପଛେ ପଛେ ଜମା ଛାଡ଼ୁନି ତାକୁ। ତା ନନା ପଛେ ପଛେ ଏଠି ଜଗିକି ରହୁଛି ତା ନନାକୁ, କ'ଣ ହେଲା। ଆଉ ଦେଖନ୍ତୁ, ଏଇଟା କେତେ ବଡ଼ ସବୁ କଞ୍ଚା କଦଳୀ ଆସିଛି, କଞ୍ଚା କଦଳୀ ଆଉ ଅମୃତଭଣ୍ଡା। ଆଉ ଏଠି ଦେଖନ୍ତୁ, ପିଜୁଳି ବି ଆସିଛି, ବହୁତ ସାରା ପିଜୁଳି ଆଉ କେତେ ସାରା ଜିନିଷ ସବୁ ଆସିଛି। ଆଉ ଯେଉଁ ହାଇବ୍ରିଡ଼ ଯେଉଁ ଓଲ, ମୋତେ ତାକୁ ବହୁତ ଭଲ ଲାଗେ ଖାଇବାକୁ। କ'ଣ ନା ଖଟା ମିଠା ଦେଇକି ଜିରା ଗୁଣ୍ଡ, ଗୁଡ଼ ଆଉ ତେନ୍ତୁଲି ଦେଇକି, ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇକି ତାକୁ ଭାଜିଲେ ମସ୍ତ ଲାଗେ ପୋଇନାଡ଼ି ସହିତ। ଖାଲି ବି ଭାଜିଲେ ଭଲ ଲାଗେ, ସେଇଟା ତ ମୁଁ ଖାଏ। ଆଉ ଏଇଟା ନଡ଼ିଆ ବି ଦେଇଛନ୍ତି। ଘରେ ସବୁ ଯାହା ଥିଲା, ଏଥର ପରିବାପତ୍ର ତାଙ୍କର ଚାଷ ହେଇନି ତ ଦେଇନାହାନ୍ତି। ଆଉ ସବୁ ଓଲ ଫୋଲ ଦେଇଛନ୍ତି। ଆଉ ଏଠି ତ ଦେଖିଛନ୍ତି ଆପଣମାନେ ସବୁ କ'ଣ ଦେଇଥିଲେ, ଛୁଇଁ, କଦଳୀ, ଆପେଲ, ଅଙ୍ଗୁର, ସବୁ ମାନେ ବହୁତ ସାରା ଜିନିଷ ଦେଇ ଦେଇଥିଲେ। ଆଉ ଆମର ତ ମେନ୍ କଥା ହେଲା କେହି ଖାଇବାକୁ ନଥିବାକୁ ଏଗୁଡ଼ା ସବୁ ଏଣେ ବର୍ଷା ହେଉଛି, ଛୁଆମାନେ ଖାଇବେନି, ତଥାପି ସେଗୁଡ଼ା ସବୁ ଦେଇଛନ୍ତି। କେତେ କଦଳୀ ଦେଖନ୍ତୁ ନେଇକି ଆସିଛି, କାହିଁକିନା ପୁଅ ଭଲ ପାଏ, ସେ ସେଥିପାଇଁ ବେଶୀ କଦଳୀ ନେଇକି ଆସିছে। ଆଉ ଦେଖିଲା ବେଳକୁ ବର୍ଷା ଯେହେତୁ ଜୋର ହେଉଛି, ଆଉ ପୁଅକୁ ତାର ହଠାତ୍ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ସେ ଖାଇବନି। ତଥାପି ସିଏ ମାନେ କାନ୍ଦିଲା ବୋଲି ତାକୁ ଦିଆହେବ କଦଳୀଟା ଖାଇବାକୁ ଲୁଣ ଲଗେଇକି। ଆଉ କ'ଣ କରିବୁ, ଯେହେତୁ ସେ କାନ୍ଦିଲା, ତାକୁ ନଦେଲେ ସେ ପୁରା ବ୍ୟସ୍ତ ହେଇଯିବ। ତାର କଦଳୀଟା ଫେଭରେଟ୍, ତ ସେଥିପାଇଁ ତାକୁ ଟିକେ ଲୁଣ ମାରିକି ଦେଇଦେଲେ ସେ ଖାଇବ। ଆଉ ଏଠି ଦେଖନ୍ତୁ, ମ୍ୟାଡ଼ାମ୍ ତାଙ୍କୁ ଜଗିକି ବସିଛନ୍ତି, ନନା ଖାଇଦେବ ମୋତେ ଦେବନି। ସିଏ ପୁରା ବ୍ୟସ୍ତ, ସିଏ ବି ତାର ପୁରା ବ୍ୟସ୍ତରେ ରହିଛି ଯେ ମୋତେ ବି କାହିଁ ଦେବେନି। ଏଠି ବାପା ତାଙ୍କୁ ଲୁଣ ଲଗେଇଦେଲେ, ଟିକେ ଲୁଣ ଲଗେଇଦେଲେ ଆଉ ଟିକେ ଥଣ୍ଡା ହେବନି, ତ ସେଥିପାଇଁ ଲଗେଇଦେଲେ। ଆଉ ଏଠି ସୁନ୍ଦରୀ ବି କାନ୍ଦିଲା, ସୁନ୍ଦରୀକି ବି ଦିଆହେବ। ତା ମମି ରାଗୁଛି, କାହିଁକିନା ଦୁଇ ଜଣ କଦଳୀ ଖାଉଛନ୍ତି, ଥଣ୍ଡା ହେଇଛି ବୋଲି। ଆଉ ଟିକେ ତାଙ୍କୁ ଯାହା ବି ହେଲେ ଛୋଟ ଛୁଆ, ସିଏ ତ ବ୍ୟସ୍ତ ହେବେ। ଆଉ ଏଠି ଦେଖନ୍ତୁ, ତାଙ୍କ ଜେଜେ ଛଡ଼ଉଛନ୍ତି କଦଳୀ ସୁନ୍ଦରୀ ଖାଇବା ପାଇଁ। ଆଉ ସୁନ୍ଦରୀ ପୁରା ଅନେଇକି ବସିଛି, ଜେଜେ ଯଦି ନ ଛଡ଼େଇକି ଦେବ। ଜେଜେ ତାଙ୍କର ଦେଖନ୍ତୁ, ବଡ଼ ଛୁଆଙ୍କର କେତେ ଛଡ଼େଇ ଦେଲେ କଦଳୀ। ଆଉ କ'ଣ କରିବେ, ତ ସୁନ୍ଦରୀ ତାର ଯାହା ଖାଇବ ଖାଇବ, ଯାହା କରିବ। ଦେଖନ୍ତୁ, ସୁନ୍ଦରୀ ପୁରା ବ୍ୟସ୍ତ କଦଳୀ ଖାଇବାକୁ, ଘୋଷାରି ନେଲା ତା ଜେଜେଠୁ। ଆଉ କ'ଣ କରିବୁ। ଆଉ ଭଏସ୍ ରେକର୍ଡ଼ିଂଟା ବହୁତ ଭଲ ହେଇଥିଲା, କିନ୍ତୁ ଗୀତ କିଏ ଗୋଟେ ଫୋନ୍ରେ ବଜେଇ ଦେଇଛି ଯେ ଆଉ କିଛି ହେଇପାରିଲାନି, ତାକୁ କପିରାଇଟ୍ ଆସିବ ବୋଲି ତାକୁ କାଟିବାକୁ ପଡ଼ିଲା। ଏଠି ସୁନ୍ଦରୀ କଦଳୀ ଖାଉ ଖାଉ ଦେଖନ୍ତୁ ଗଡ଼ି ପଡ଼ୁଛି, ଏତେ ବ୍ୟସ୍ତରେ ସେ କଦଳୀ ଖାଉଛି ଯେ ଗଡ଼ି ପଡ଼ୁଛି ସେ ପୁରା।
ସୁନ୍ଦରୀର ତା ଅଜା, ସାନ ଅଜା ଦେଖନ୍ତୁ, ଏଠି ପୁରା ତାକୁ ଥର୍ମୋପ୍ଲାଷ୍ଟରେ ପାଇପ୍ ଲାଗିଛି ଦେଇଛନ୍ତି, କାହିଁକିନା ସିଏ ପ୍ଲାଷ୍ଟିକ୍ ବୋଟଲରେ ପାଣି ପିଇବନି। କିନ୍ତୁ ଏ ବୋଟଲଟା ଯେଡ଼ିକି ଗୋଟେ, ସୁନ୍ଦରୀ ସେଡ଼ିକି ଗୋଟେ, ସିଏ କ'ଣ ପାଣି ପିଇବ? ଏଠି ପୁଅ ଧରୁଛି, କହୁଛି ମୋତେ ଦେଖା ଦେଖା, ଖୋଲିକି ଦେଖା ଏଇଟା କ'ଣ। ସିଏ ସେଇଥିପାଇଁ ତା ମମି ଲାଷ୍ଟକୁ ଖୋଲିକି ଦେଖେଇଲା। ଆଉ କ'ଣ କରିବ, ସିଏ ତ ଯାହା କହିବ ତା ମମି କରିବାକୁ ବାଧ୍ୟ, ଆଉ ନହେଲେ ପୁରା ମାନେ ସିଏ ଏତେ ସୂକ୍ଷ୍ମ, ସାଙ୍ଗେ ସାଙ୍ଗେ କାନ୍ଦି ପକେଇବ। ଆଉ ଦେଖନ୍ତୁ, ଏଇଟା ପୁରା ଷ୍ଟ୍ର ଟାଇପ୍ର ପାଇପ୍ଟା ହେଇଛି ଆଉ ବଢ଼ିଆ ହେଇଛି, କିନ୍ତୁ ବହୁତ ବଡ଼, ତାକୁ ୟୁଜ୍ କରିବା ଭାରି କଷ୍ଟ, ତାକୁ ସଫାସଫି କରିବା। ଏବେ ୟୁଜ୍ କରିବେନି, କିଛି ଦିନ ଯାଉ ସେମାନେ ୟୁଜ୍ କରିବେ। ତାପରେ ଦେଖନ୍ତୁ, ଆଜି ସୁନ୍ଦରୀ ପଳେଇ ଆସିଛି, ମାନେ ଆମ ଘରେ ଟିକେ ବି ଗୋଟେ ସେକେଣ୍ଡ ବି ସାଇଲେଣ୍ଟ ରହିବନି, ଆପଣମାନେ ଜାଣିପାରୁଥିବେ। ଏଠି ଦେଖନ୍ତୁ, ତା ଜେଜେ ଗୀତ ଲଗେଇ ଦେଇଛନ୍ତି ଆଉ ଦୁଇ ଜଣଙ୍କର ଏଠି ନାଚ ଚାଲିଛି, ଧମାଧମ ନାଚ ଚାଲିଛି। ଦେଖନ୍ତୁ, ମ୍ୟାଡ଼ାମ୍ ତାଙ୍କ ବାପ ଘରୁ ସବୁ କ'ଣ ନେଇକି ଆସିଛନ୍ତି ଦେଖିବେ ବୋଲି ଆଇଲା। ଏଇ ଗୋଟେ ଛୁଆ ତାର ଚେନ୍ ଖୋଲିଲାଣି, ଆଉ ଗୋଟେ ଛୁଆ ତାର ତା ଉପରେ ବସିଗଲା। ନା, ଫ୍ୟାନ୍ ଦେଲେ ଶୁଭିବନି।
ଏଟା ଖୋଲିବା। ଏ ଦେଖ, ବଢିଆ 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 ବଢିଆ। ଚେନ କାଇବେ?
ଗୋଟେ ପଟେ ଏପଟେ, ଆଉ ସେଇପଟରେ ବୁଲେଇ ନେ।
ଦେଖ ଆଣ, ଚେନ ଖୋଲ।
ଆଉ ଚେନ୍ଟା ଖୋଲିକି ନିଅ ବାବା ତମେ ସେପଟୁ।
ଚେନଟା ଏମିତି ଖୋଲିକି ଆଣ।
ହଁ, ସେ ବସି ଯାଇଛି, ଚେନ୍ ଖୋଲିବନି ସେ।
ଦିଅ, ଛାଡ଼। ଓହ୍ଲାବେ, ମୁଁ ଟିକେ ଖୋଲେ।
ରହ ଧନ, ଏତେ ବଦମାସ କ'ଣ ପାଇଁ ହଉଛ ତମେ?
ହେଇ ବେଟା, ହାତ କଣ?
ରୁହ।
ଦଉଛି ଦଉଛି।
ଖୋଲା ଚାଲିଛି ସବୁ। ରୁହ ରୁହ ରୁହ, ସିଏ ଦେଖେଇବ, ମମି ଦେଖେଇବେ, ତମେ ବ୍ୟସ୍ତ ହୁଅ ନା।
ପେନସିଲ ତମର ନେଇଯାଅ।
ପେନସିଲ ଗୋଟେ ଆଉ ହଁ, ସବୁ ଗୋଟେ ଗୋଟେ ମମି ଏଗୁଡ଼ା ସବୁ ଘରକୁ ନେଇ ଘରୁ ନେଇକି ଯା। ହଁ।
ମୁଁ ଖୋଲିଦିଏ, ରୁହ।
ରୁହ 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 ରୁହ।
ଇଲୋ ମାଲୋ, ଦେ ସାଇଡ।
40 ଟଙ୍କାରେ ମଗେଇଥିଲି, ଟିକେ ଦେଖାନି ସେ ଫ୍ରକ୍ ଗୁଡ଼ା।
କାଢି ସାରେ, ତାପରେ ଭିଡ଼ିଓ।
ହଁ।
ଆଇଲା ଆଇଲା ପା।
ଯା, ଏ ଦେଖ, ଦେଖେଇ ଦିଅ, ଦେଖେଇ ଦିଅ, ମମି ତମ ପାଇଁ କ'ଣ ଆଣିଛି ଦେଖେଇ ଦିଅ। ଆରେ, ମମି ସାଇ ପାଇଁ ଆଣିଛି ଘରେ ବନେଇ। ଆରେ ବା!
ଆଉ ଗାଡ଼ି ଥିଲା ରଖିଦେଇଛି।
ଆରେ ବା, ମମି କେତେ ସାରା ଜିନିଷ ଆଣିଛି। ହେଲେ ବା, ଘର ବନେଇବ।
ଏନେ।
ଏଇ ଗାଡ଼ି, ଆରେ ବା!
ସେଇଟା ଫୋପାଡ଼ି ଦବ, ତାର ସେଇଟା ଭାରି ପସନ୍ଦ।
ହଁ, ସେ ଗାଡ଼ି ଧରୁ, ଏଇଟା ଶିଖିନି।
ପାଠ ନା ଆଗେ, ତାପରେ।
ତ ମୁହଁଟା କ'ଣ ହେଲାଣି? ହଁ।
ହଁ, ଘର ଘର ସେଇଠି ଯା କର। ହଁ, ଏଇଟା ସବୁ ଦେଖା ପାଖ। ଆଉ ଯା, ଆଉ ତ କିଛି ନାହିଁ। ଡ୍ରେସଟା ଆଗେ ଦେଖାନି, ଯେଉଁ ଫ୍ଲିପକାର୍ଟରୁ ମଗେଇଥିଲି। ଦେଖୁନ୍, ଟେକିକି ଦେଖା। ଏଇ ଦେଖନ୍ତୁ, ଏଇ ଫ୍ଲିପକାର୍ଟରୁ 140 ଟଙ୍କା ବା, 140 ଟଙ୍କାରେ ଚାରିଟା ମିଳିଛି। ମାନେ କେତେ ସୁନ୍ଦର ହେଇଛି, ସିରିୟସଲି ବଢ଼ିଆ ହେଇଛି।
ସେଇଟା ଏବେ ନୁହଁ,
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚାରିଟା ମିଳିଛି।
ଏଇ ଯୋଉ ଥାକଟା ଏଇ ତଳେ ଥିଲା, ମୋ ବାପା ତ କାଟି ନୂଆ ଡିଜାଇନ କରିଦେଇଛନ୍ତି ଭିତରେ।
ସେଟା ଯା ବାବାଟା ଟିକେ ଖୋଲି ନା, ସେ ତମେ ଖୋଲିଦିଅ, ସେ ବ୍ୟସ୍ତ ସେଇଥିରେ ରହିଯିବ ଏଠି।
ତ କହି ପରେ ଖୋଲିଦେ।
ଏଇ ଦେଖନ୍ତୁ, ପୁରା ଚାରିଟା ଡ୍ରେସ୍ 140 ଟଙ୍କାରେ ମସ୍ତ ହେଇଛି। ତାପରେ ଦେଖିବା କ'ଣ କ'ଣ ସବୁ ମ୍ୟାଡ଼ାମ୍ ଆଣିଛନ୍ତି ଦେଖିବା। ଏ ଦେଖନ୍ତୁ, ଏ କପ୍ ତାଙ୍କର ଆଣିଛନ୍ତି ହେଉଛି ଲକ୍ଷ୍ମୀ ପୂଜାରୁ 10 ଟଙ୍କାରେ। ଛଅଟା ନା ପାଞ୍ଚଟା ଆଣିଛୁ? ପାଞ୍ଚଟା କପ୍ ଆଣିଛନ୍ତି। ସିଏ ଚା ପିଅନ୍ତିନି, ତେଣୁକରି ସିଏ ପାଞ୍ଚଟା କପ୍ ନେଇକି ଆଇଛନ୍ତି। ତାପରେ ହେଉଛି
ଭାଉଜ।
ହଁ।
ଭାଉଜ ଗୋଟେ ଡ୍ରେସ୍।
ହଁ, ହେଇଛି। ଏଇଟା ଦେଖନ୍ତୁ, ଆଣିଛି ଶହେ କେତେ ଟଙ୍କାରେ?
110 ଟଙ୍କା।
110 ଟଙ୍କାରେ ଚାରିଟା ଆସିଥିଲା। ଗୋଟେ ଭାଉଜକୁ ଦିଆହେଇଛି, ଆଉ ତିନିଟା ଆସିଛି। ଦେଖନ୍ତୁ ପୁରା କେମିତି କେତେ ସୁନ୍ଦର ହେଇଛି, ଭଲ ଲାଗୁଛି। ଏଇଟା ବି ଫ୍ଲିପକାର୍ଟରୁ ମଗା ହେଇଛି।
ଏଇଟା ତୁମ ପାଇଁ।
ଏଇଟା ଦେଖନ୍ତୁ, ମୋ ପାଇଁ ଗିଫ୍ଟ ଆସିଛି ମୋ ପାଇଁ। ଯେହେତୁ ଏବେ ସବୁ ଆମେ ଦେଖି ସ୍ଲାଇଂ ବ୍ୟାଗ୍ ମୋର କେଉଁ ଦିନଠୁ ମଗା ହେଇନଥିଲା, ସେଇଟା ଟିକେ ଖରାପ ହେଇଗଲାଣି ଯେଉଁଟା ଆସିଥିଲା। ସେଥିପାଇଁ ମ୍ୟାଡ଼ାମ୍ ଦେଖନ୍ତୁ ଏଇଟା ଆଣିଛନ୍ତି, ପୁରା ଟିକେ ହାଇ ଫାଇ ଦେଖିକି ଏକାଥରେ ନେଇ ଆସିଛନ୍ତି। ବଢ଼ିଆ ହେଇଛି, ମସ୍ତ ହେଇଛି, ସତରେ ବଢ଼ିଆ ହେଇଛି। ଏଇଟା ମୋ ପାଇଁ ଆଣିଛନ୍ତି। ତାପରେ ଏଇଟା ଦେଖନ୍ତୁ, ତାକୁ ଗିଫ୍ଟ ମିଳିଛି, ଖୁଡ଼ି ଦେଇଛନ୍ତି, ସାନ ଖୁଡ଼ି ତାଙ୍କର ଦେଇଛନ୍ତି ଏଇ ଶାଢ଼ୀଟା। ମସ୍ତ ହେଇଛି ଏ ଶାଢ଼ୀଟା। ଆଉ ଏଇଟା ହେଉଛି ଝିଅର ଡ୍ରେସ୍, ବଢ଼ିଆ ହେଇଛି।
ଆଉ ଇଏ ତ ଛୋଟ ଜିନିଷ ଲକ୍ଷ୍ମୀ ପୂଜା।
ଆଉ ଲକ୍ଷ୍ମୀ ପୂଜାରେ ମ୍ୟାଡ଼ାମ୍ ସବୁ ଛୋଟକାଟିଆ ଜିନିଷ କ'ଣ କିଣିକି ଆଣିଛନ୍ତି ଦେଖିବା। ହଁ, ଆଉ ଏଇଟା ଦେଖନ୍ତୁ, ମମି ଆଣୁ ଆଣୁ ଏଠି ଘର ତିଆରିରେ ଲାଗିଗଲେଣି। ଏଇଟା ନଡ଼ିଆ କୋରା ହେବ, ଯେହେତୁ ଆମର ନଡ଼ିଆ କୋରା ନଥିଲା, ମ୍ୟାଡ଼ାମ୍ ନଡ଼ିଆ କରିବାର ଓସ୍ତାଦ, ସେଥିପାଇଁ ଆଣିଲେ। ଆଉ ଏଇଟା ଚୋପା ଛଡ଼ା।
5 ଟଙ୍କା 2 ତିନିଟା।
ଏଇଟା 5 ଟଙ୍କା, ଏଇଟା 5 ଟଙ୍କା, ଏଇଟା 10 ଟଙ୍କା। ବଢ଼ିଆ ହେଇଛି, 10 ଟଙ୍କିଆଟା ବଢ଼ିଆ ହେଇଛି, ପୁରା ହାର୍ଡ଼ ଅଛି। ହଁ, ତାପରେ ଏଇଟା 5 ଟଙ୍କିଆ ଚା ଛଙ୍କା ଦୁଇଟା, 5 ଟଙ୍କିଆ ଚା ଛଙ୍କା ଦୁଇଟା। ଆଉ ଏଇଟା ଯେଉଁ 5 ଟଙ୍କିଆ ଦୁଇଟା ହେଉଛି କ୍ଲଚର୍ ଏଗୁଡ଼ା।
ଏବେ ବି 5 ଟଙ୍କା।
ଏଗୁଡ଼ା ସବୁ 5 ଟଙ୍କିଆ। ଦେଖନ୍ତୁ କ୍ଲଚର୍, ସବୁ 5 ଟଙ୍କିଆ କ୍ଲଚର୍। ହ୍ୱାଇଟ୍ ଦୁଇଟା ବଢ଼ିଆ ଲାଗୁଛି। ଆଉ ଇଏ ସବୁ ଗୋଟା 5 ଟଙ୍କା ଯେଉଁ ରବର ବ୍ୟାଣ୍ଡ ଆଣିଛନ୍ତି।
ଏଇଟା 10 ଟଙ୍କା।
ଏଇଟା 10 ଟଙ୍କା। ଦେଖନ୍ତୁ, ଯେଉଁ ଲୁଗା ଶୁଖା କ୍ଲିପ୍ 10 ଟଙ୍କାରେ ଏତିକି ଦେଇଛନ୍ତି। ମ୍ୟାଡ଼ାମଙ୍କୁ ମାନିବାକୁ ପଡ଼ିବ, ସବୁ ବାଛିକି ନେଇ ଆସିଛନ୍ତି।
ଇଏ 10 ଟଙ୍କା।
ଗୋଟା 10 ଟଙ୍କା। ଇଏ ଇଏ 5 ଟଙ୍କା ଲେଖା ଗୋଟା ଚାମଚ ନେଇ ଆସିଛନ୍ତି, ଗୋଟେ ଦିନରେ ଭାଙ୍ଗି ଯାଇପାରେ।
5 ଟଙ୍କା। ଇଏ ବି 5 ଟଙ୍କା।
ଆଉ ଇଏ ବି 5 ଟଙ୍କା ଆଣିଛନ୍ତି। ତାଙ୍କର ଗୋଟେ ଝିଅ ହେଇଛି, ଆଉ ତିନିଟା ଝିଅ ହେଲେ ଚାରିଜଣ ମିଶିକି ଖାଇବେ।
ଏଇଟା ମସଲା କଢ଼ା।
ଆଉ ଦେଖନ୍ତୁ, ସବୁଠୁ ହେଉଛି କ୍ୟୁଟ୍ ଜିନିଷ ହେଉଛି ଆମର ଆଇଛି, ମସଲା କଢ଼ା ହେବ। ଆଉ ଏଇଟା ମା କହିଥିଲେ ମୋତେ। ଇୟରବଡ଼ ଆଣିଛନ୍ତି ଶାଶୁ ମାଙ୍କ ପାଇଁ।
ଏଇଟା ମତେ ଭାଉଜ ଦେଇଥିଲେ।
ଆଉ ଏଇଟା ତାଙ୍କ ଭାଉଜ ଦେଇଛନ୍ତି, ଭାଉଜ ସିଆଡ଼ୁ କୁଆଡ଼େ ଯାଇଥିଲେ ବୁଲିବାକୁ, ଆଣିଛନ୍ତି। ଆଉ ଏଇଟା 5 ଟଙ୍କାର ଆମର ଏଇଟା ଚଉଁରା ପାଖରେ ରହିବ ନାହିଁ ବୋଲି ବୃନ୍ଦାବତୀଙ୍କ ପାଖରେ ସେଫ୍ଟି ପିନ୍ ଆଣିଛି ଦେଖନ୍ତୁ। ଆଉ କଳା ଝିଅର ଆଉ ଗୋଟେ ରୁମାଲ।
ଇଏ ଡାଇପର ଝିଅର।
ଆଉ ଡାଇପର ଝିଅର ମଗେଇଥିଲା, ସେଠୁ ଆସିଛି। ଆଉ
ଡାଇପର।
ସାମ୍ପୋ ଘରୁ ନେଇ ଆସିଛି, ଏଠି ମିଳୁନି ଯେହେତୁ। ସାବୁନ। ଆଉ ଗୋଟେ ଲିକ୍ୱିଡ଼ ସିନ୍ଦୁର, ହଁ, ଲିକ୍ୱିଡ଼ ସିନ୍ଦୁର ଆଣିଛି। ଲିକ୍ୱିଡ଼ ସିନ୍ଦୁର ଏଇଟା 75 ଟଙ୍କା ଦେଇକି ବ୍ଲୁ ହେଭେନ୍ ଆଣିଛି। ଆଉ ଏଇଟା ହେଉଛି ଟିକିଲି ଆଣିଛି। ଟିକିଲି ଆମ ଦୋକାନରେ ଥିଲା। ଟିକିଲି ଦେଖନ୍ତୁ, ଟିକେ ଫ୍ରିରେ ଦେଇଛି ବୋଲି ଆଣିଛି। ଆଉ ଗୋଟେ ଫେସ୍ ୱାଶ୍ ଆଣିଛି। ଏଇଟା ହେଉଛି, ଏଇଟା ତାର ଫେଭରେଟ୍ ସାବୁନ, ସେଥିପାଇଁ ସେ ନେଇକି ପଳେଇ ଆସିଛି। କେତେ ସାରା ଜିନିଷ ନେଇକି ଆସିଛି। ଆଉ ଗୋଟେ ଛୁଆ ଦେଖନ୍ତୁ ଏଠି ମମି ଆଣିଛି ବୋଲି ସବୁ ଖେଳେଇ ସାରିଲାଣି। ଏଠି ଘର ଦ୍ୱାର ଆଉ କିଛି ରଖୁନି, ସବୁ ଖେଳେଇ ସାରିଲାଣି। ଆଉ ଆମେ ଏଠି ସବୁ ସେ ଜିନିଷ ଆଣିଛି, ଆମେ ଏଠି ଦର୍ଶକ ହେଇକି ସବୁ ଦେଖୁଛୁ, ଦର୍ଶକ ହେଇକି ସବୁ ଦେଖୁଛୁ ସେ ସବୁ କ'ଣ କ'ଣ ଜିନିଷ ଆଣିଛି କେତେ ସାରା। ଆଉ ସବୁଠୁ ମୋତେ ଏଇଟା ବଢ଼ିଆ ଲାଗିଲା କ୍ଲଚର୍ଟା, 5 ଟଙ୍କାରେ ବଢ଼ିଆ ହେଇନି। ଆଉ ଏଠି ସବୁ ଆମେ ବସିକି ଦେଖୁଛୁ। ଆଉ ଏଠି ଦେଖନ୍ତୁ, ସାର୍ ଏଠି ଘର ଫର ବନେଇଲେଣି। ସାର୍ ଆସିକି ମମି ଆଣିଥିବା ଖେଳନାରେ ସାର୍ ଏଠି ଘର ଫର ବନେଇଲେଣି। ଆହୁରି ଅଛି ଜିନିଷ ଦେଖନ୍ତୁ।
ଯୋଉ ଦୋକାନ ନା, ଏଇଟା ଫ୍ରି ଦେଇଛି ଏଇ ଦିଟା।
କୋଉଥିଟା? ଆଉ ଯେଉଁଠୁ ଆଣିଲା ସିଏ ସବୁ ଷ୍ଟେସନାରୀ, ଏଇଟା ସାଙ୍ଗ ଦୋକାନ, ସିଏ ସେଥିପାଇଁ ଏଇଟା ଦେଇଛି, ଏଇ ନେଲ୍ ପଲିସଟା ଫ୍ରି, ଏଇ ନେଲ୍ ପଲିସଟା ଫ୍ରି ଦେଇଛି। ଆମ ଦୋକାନରେ ନେଲ୍ ପଲିସ ଅଛି, ସିଏ ସେଥିପାଇଁ ଫ୍ରିରେ ଦେଇଛି, ଫ୍ରିରେ ବୋଲି ଦେଇଦେଇଛି। ଆଉ ଦେଖନ୍ତୁ, ଯେଉଁ ଅନଲାଇନରେ ଦେଖାଉଛି କେତେ ବଡ଼ ବଡ଼, ମିଳିଲା ବେଳକୁ କେଡ଼ିକି କେଡ଼ିକି କେଡ଼ିକି। ତଥାପି ଡେନଭରର ଯେହେତୁ ଆଉ ଛୋଟ ହେଲେ ବି ଚଳିବ। 100 କେତେ ଟଙ୍କାରେ ତିନିଟା ମିଳିଥିଲା, ଗୋଟେ ନନାକୁ ଦେଲା, ଆଉ ଦୁଇଟା ନେଇ ଆସିଛି।
ଆଉ ଯେଉଁ ଲିପଷ୍ଟିକ୍ଟା।
ଏଇ।
ଆଉ ଏଇଠି ଦେଖନ୍ତୁ, ଦେଖା ଦେଖା, ସେଇଠୁ ଦେଖା। ଆଉ ଏଇଟା ଦେଖନ୍ତୁ, ସାଇର ଆସିଛି। ଦେଖନ୍ତୁ, ତା ମମି ଚେନ୍ ନେଇ ଆସିଛି, ରୂପାର ଗୋଟେ ଚେନ୍ ପୁରା ନେଇ ଆସିଛି ଦେଖନ୍ତୁ। ଆଉ ଗୋଟେ ବଳା ବି ନେଇ ଆସିଛି। ତା ଚେନ୍ଟା ଛିଡ଼ି ଯାଇଥିଲା, ସେଥିପାଇଁ ନେଇ ଆସିଛି। ଆଉ ସବୁ ତା ମମି ଏତିକି ସାରା ଜିନିଷ ନେଇକି ଆସିଛି। ଧନ, ବଳା ପିନ୍ଧିଦେଲ, ବଳା ପିନ୍ଧିଦେଲ।
ଦେଖ, ନନା କଣ କଲାଣି ଦେଖ। ଏଇ ନନା ଦେଖ, ଏ ବଳା ପିନ୍ଧିଲାଣି। ତୁ ତାକୁ ଜମା ପିନ୍ଧା ନାହିଁ।
ଆରେ ବା!
ତାକୁ ଖୋଲିକି ରଖିଦେ ସେଟା।
ନା, ଠିକ ଅଛି ବା।
କଣ ପାଇଁ କଣ ସେ କାନ୍ଥ ବାଡେ ସବୁଆଡେ ଗାଡେଇ ପକେଇବ, କିଛି ମାନିବନି। ପରେ ଛାଡିବୁନୁ।
ଏଟା ପିନ୍ଧିବା ପାଇଁ ଆଣିଥିଲି।
ହଁ, ବଢିଆ ହେଇଛି, ବଢିଆ ହେଇଛି, ଥାଉ।
ସିଏ ଖୋଲ, ସିଏ ଖୋଲ। ହଁ, ଆଉ ତାକୁ ପଛରେ ପିନ୍ଧା ହବ, ସେ ଆସିଛି। ଆଉ ଦେଖନ୍ତୁ।
ଚେନ୍ଟା ଦେଖେନି।
ନିଅ, ରହିଥା ବିଷ୍ଟୁ ତ ଦେଖ।
ନବୁ କି?
ଆଉ ଦେଖନ୍ତୁ, 8ଟା ଲିପଷ୍ଟିକ୍ ଶହେ କେତେ ଟଙ୍କାରେ ଅନଲାଇନ୍, 129 ଟଙ୍କାରେ 8ଟା କେତେ ଲିପଷ୍ଟିକ୍ ଆଣିଥିଲେ ପୁରା ହେଉଛି। ଆଉ ଗୋଟେ ହେଉଛି ଭାଉଜ ନେଇଗଲେ। ଆଉ ହେଉଛି ଏତିକି ଲିପଷ୍ଟିକ୍ ଆଣିଛନ୍ତି। ଯେହେତୁ ଟିକେ ମୁଁ ରିଲ୍ସ ଫିଲ୍ସ କରିବାକୁ ଭଲ ପାଏ, ଦେଖନ୍ତୁ ମୋ ଯା କେତେ ମନେଇକି ଜିନିଷ ନେଇକି ଆସିଛନ୍ତି। ବାପା ଏଠି ତାଙ୍କୁ ରାଗିକି ଅନଉଛନ୍ତି। କ'ଣ ପାଇଁ ରାଗିକି ଅନଉଛନ୍ତି?
ପଇସା।
ପଇସାର ମୂଲ୍ୟ ବୁଝିପାରୁନାହାନ୍ତି।
ବାପା।
ଏତିକି ସାରା ଜିନିଷ ନେଇକି ଆସିଛନ୍ତି। ଆଉ
ବଳାଟା ତ ପୁଣି ଝିଅ, ଏଇଟା ନୁହଁ।
ଇଏ ସବୁ
ଏଇଟା ନେ, ଏଇଟା ନେ, ଏଇଟା ଦେନ୍।
ବାପାଙ୍କୁ ବୁଝେଇବାରେ ଲାଗିଛନ୍ତି, କାଳେ ବାପା ରାଗିବେ, ତେଣୁକରି ବୁଝେଇବାରେ ଲାଗିଛନ୍ତି।
ଆରେ।
ଲାଗିଛନ୍ତି।
ପଡ଼ିଗଲା।
ବାପା ଲାଗିଛନ୍ତି ବୁଝେଇବାରେ କେତେ ଜିନିଷ କ'ଣ ଆଣିଛନ୍ତି। ଏଟା 5 ଟଙ୍କା, 10 ଟଙ୍କା, ମିଛରେ କହୁଛି ସବୁ ଅଧିକା।
ମାଙ୍କ ପାଇଁ ଆସିଲ, ମା ଫେସ୍ ୱାଶ ସାବୁନ ନିଅନ୍ତୁ।
ମା ଫେସ୍ ୱାଶ ସାବୁନ ବାପାଙ୍କୁ ବରାଦ କରିଥିଲେ ବୋଲି ସେଇଥିପାଇଁ। ମାଲୋ ମାଲୋ ମାଲୋ, ଓହୋ। ଏତିକି ଦେଖନ୍ତୁ ଜଲପି ଆସିଯାଇଛି। ତାକୁ ଏଇ ସାଙ୍ଗେ କ'ଣ କରାହେବ ଦେଖାଯାଉ। ଜଲପି ଗୁଡ଼ା ଦେଖିବା କ'ଣ କରାଯିବ। ଆଉ ଏଠି ଦେଖନ୍ତୁ, ରାତି ପାଇଁ ଭାତ ବସିଗଲାଣି। ଯେହେତୁ ମାଛ ଫାଛ ଅଛି, ବାପା ହେରିକା ଭାତ ଖାଇବେ, ତ ଭାତ ବସେଇଦେଲେଣି। ଆଉ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଦେଖନ୍ତୁ, ଏଠି ସବୁ ଖେଳା ଖେଳି ଚାଲିଛି। ସବୁ ଜିନିଷପତ୍ର ଦେଖି ସାରିଲା ପରେ ଏଠି ସବୁ ରଖାରଖି ଖେଳା ଖେଳି ଚାଲିଛି।
କାଗଜଟା କୁଆଡ଼େ
ଆଉ ଏଠି ବାପା ଆମର କ'ଣ ହେଉଛନ୍ତି ଦେଖନ୍ତୁ।
ଆଉ ସୁନ୍ଦରୀ ଆସିଛି ମାନେ ଜାଣିଥିବେ, ତା ନନା ଯେଉଁଠି ସୁନ୍ଦରୀ ସେଇଠି। ଏଠି ପିଜୁଳି ଖାଇକି ତା ନନାକୁ ଯାଚୁଛି, ସିଏ ନିଜେ ଖାଉଛି। ଆଉ ଏମିତି ତ ଆମ ଘରେ ମଜାମସ୍ତି ସବୁବେଳେ ଏଇ ସାଙ୍ଗେ ଚାଲିବ, ଜମା ବନ୍ଦ ହେବନି। ସୁନ୍ଦରୀ ଆସିସାରିଲା ପରେ ଆମ ଘରଟା ପୁରା ଯେଉଁ ସାଇଲେଣ୍ଟ ଥିଲା, ପୁରା ଭାଇଲେଣ୍ଟ ହେଇଯିବ ଏଇ ସାଙ୍ଗେ। ଆଉ ଭଲ ବି ଲାଗିବ। ତା ବାବା ଦେହ ଟିକେ ଭଲ ନଥିଲା, କିନ୍ତୁ ସୁନ୍ଦରୀ ଆସିଲା ପରେ ତା ବାବା ଟିକେ ତାଙ୍କୁ ଭଲ ଲାଗୁଛି, କାହିଁକିନା ସିଏ ସେଇଥିରେ ବିଜି ରହିଯାଉଛନ୍ତି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।